2000 ଟଙ୍କା ରଖିଥା।
ଆରେ ଅଛି ବା ମୋ ପାଖରେ, ମୁଁ କହୁଛି ମାନେ ବାହାର ନା ଦରକାର ନାହିଁ ଆମର।
ହଉ, ରଖିଥା, ଆଣିଲେ ମତେ ଦେଇଦେବୁ ଆଉ କଣ।
କଣ ଆଣିବି?
ନମସ୍କାର, ଜୟ ଜଗନ୍ନାଥ। I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ୟାଙ୍କର ଆଜି ସୁଟିଂ ଥିଲା, ତ ସେ ବ୍ରେକଫାଷ୍ଟ କରିକି ବାହାରି ଗଲେ, ତ ମୁଁ ତାଙ୍କର ଗୋଟେ ଛୋଟିଆ କ୍ଲିପ୍ଟେ ନେଇଥିଲି। ଆଣ୍ଡ ତାପରେ ଆପଣମାନେ କମେଣ୍ଟରେ ବହୁତ ସାରା ମୋତେ ରିକ୍ୱେଷ୍ଟ କରିଥିଲେ କି ଦିଦି, ଛତୁ ରେସିପି କିଛି ଗୋଟେ ନେଇକି ଆସନ୍ତୁ। ସୋ ଫାଇନାଲି ଆଜି ମୁଁ ଛତୁ ରେସିପି ନେଇକି ଆସିଛି, ସେଇଟା ପୁଣି ମୋ ମାମାଙ୍କ ଷ୍ଟାଇଲରେ। ମାମା କେମିତି ଛତୁ ବନାନ୍ତି, ମୁଁ ସେ ଷ୍ଟାଇଲରେ ଆପଣମାନଙ୍କୁ ଆଜି ବନେଇକି ଦେଖେଇବି। ମାମାଙ୍କ ଇନଷ୍ଟ୍ରକ୍ସନ୍ ରହିବ ଆଣ୍ଡ ମୁଁ ବନେଇବି। ତ ଡେରି ନକରି ସିଧା ଯିବା କିଚେନକୁ ଆଣ୍ଡ ମୁଁ ଛତୁରେ କ'ଣ କ'ଣ ମସଲା ୟୁଜ୍ କରୁଛି ଆଉ କେତେ କ୍ୱାଣ୍ଟିଟିର କ'ଣ ସବୁ ଜିନିଷ ନେଉଛି, ସେଇଟା ଦେଖିବା। ଚାଲନ୍ତୁ।
ଏଠି ଛତୁ ଟିକେ କାଟିକି ହଳଦୀ ପାଣିରେ ଭଲକି ଧୋଇଲା ପରେ ତାକୁ କୁକ୍ କରିବା ପାଇଁ ଟିକେ କରେଇରେ ବସେଇଦେଲି, କାହିଁକିନା ଛତୁରୁ ବହୁତ ପାଣି ବାହାରେ। ତ ବିନା ତେଲରେ ତାକୁ ଟିକେ ଫ୍ରାଏ କରିବି। ଦେନ୍ ଛତୁରେ ଟିକେ ଆଳୁ ନ ପକାଇଲେ ତ ଛତୁର ଟେଷ୍ଟ ଆସିବନି। ସେଥିପାଇଁ ଗୋଟେ ଆଳୁକୁ ଟିକେ ତେଲ ଦିହରେ ଫ୍ରାଏ କରିକି କାଢ଼ିଦେବି। ଆପଣମାନେ ଭାବୁଥିବେ କି ଏତେ ତେଲରେ ରୋଷେଇ କରୁଛନ୍ତି, କିନ୍ତୁ ଜମା ନାହିଁ। ସେଇ ତେଲରୁ ମୁଁ ଆଳୁକୁ ଛାଣିକି ଆଣିବି, ସେ ତେଲରେ ମୁଁ କୁକ୍ କରିବିନି। ଦେଖିପାରୁଥିବେ, ଛତୁରୁ ପାଣି ବାହାରି ସାରିବା ପରେ ଛତୁ ଏଇ ଟାଇପ୍ର ହେଇଗଲାଣି, କଲର୍ ତା'ର କେମିତି ଚେଞ୍ଜ ହେଇଗଲାଣି। ବ୍ରାଉନ୍ କଲର୍ ହେଇଗଲା ପରେ ଆମେ ଛତୁକୁ କାଢ଼ିଦେବା ଏଥରକ। ତାପରେ ତରକାରୀ ବନେଇବା ପାଇଁ ତା'ର ମସଲା ପ୍ରସ୍ତୁତି କରିବା। ସେଥିପାଇଁ ମୁଁ ନେଇଯାଇଛି ଏଠି କଟା ପିଆଜ, ରସୁଣ, ଅଦା, ଲଙ୍କା, ଜିରା, ସୋରିଷ। ଦେନ୍ ତାକୁ ଗୋଟେ ଭଲ ପେଷ୍ଟ ବନେଇଦେବା। ତାପରେ ମୁଁ ଏଠି କରେଇ ଗରମ କରି ତେଲ ପକାଇକି, ତେଲ ଟିକେ ଗରମ ହେଇଗଲା ପରେ ମୁଁ କିଛି ଫୁଟଣ ଫୁଟେଇଲି। ଫୁଟଣ ଟିକେ ଫୁଟି ଆସିବା ପରେ କାଟିକି ରଖିଥିବା ଟମାଟୋକୁ ସେଥିରେ ଭାଜିବା। ଏସବୁ ମୁଁ ଯାହା ବି ପ୍ରୋସେସିଂ କରୁଛି, ସେସବୁ ମୋର ମାମାଙ୍କ ଇନଷ୍ଟ୍ରକ୍ସନରେ କରୁଛି। ଏଇଟା ମାମାଙ୍କ ରେସିପି। ଟମାଟୋ ଟିକେ ଭାଜି ହେଇସାରିବା ପରେ ଆମେ ବାଟିକି ରଖିଥିବା ମସଲାକୁ ତା ଦେହରେ ଆଡ଼୍ କରିବା। ଏଠି ଆପଣ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବେ। ମୁଁ ମାନେ ତା'ର ଭିଡ଼ିଓ ନେବା ପାଇଁ ଭୁଲିଗଲି। ଯେହେତୁ ଏଠି କମ୍ ତେଲରେ କୁକ୍ କରାହେଉଛି, ତ ସେଥିପାଇଁ ମାମା କହିଲେ ଟିକେ ସୋରିଷକୁ ମାନେ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଅଧିକ ତେଲ ଯଦି ଆଡ଼୍ ହେଇଥାନ୍ତା, ତାହେଲେ ସାଙ୍ଗେ ସାଙ୍ଗେ ମସଲା କଷି ହେଇଯାଇଥାନ୍ତା ଆଉ ଆମେ ତରକାରୀ ବି ବହୁତ ଜଲ୍ଦି 5-10 ମିନିଟ୍ରେ ବନେଇ ଦେଇଥାନ୍ତେ। ସବୁବେଳେ ଚେଷ୍ଟା କରିବେ ମସଲାଟା ଯେମିତି କରେଇରେ ନ ଲାଗେ। ଯେହେତୁ ସୋରିଷ ମସଲା, ତ କରେଇରେ ନ ଲାଗିବା ଦରକାର। ସେଟାକୁ ଟିକେ ଟିକେ ଘାଣ୍ଟୁଥିବେ। ସମସ୍ତେ କୁହନ୍ତି କି ସୋରିଷ ବଟା ଟିକେ ଅଧିକ ଟାଇମ୍ ମାନେ ଭାଜିଲେ, ତାକୁ କଷିଲେ ପିତୁଳିଆ ଲାଗେ, ବଟ୍ ସେମିତି କିଛି ବି ନାହିଁ, ଜମା ପିତୁଳିଆ ଲାଗେନି। ବାସ୍ ଟିକେ ପ୍ରୋସେସିଂ ଜାଣିବା ଦରକାର ଆଉ ମସଲା କ୍ୱାଣ୍ଟିଟି ଠିକ୍ ଭାବରେ ନେବା ଦରକାର। ଯଦି ସୋରିଷ ଅଧିକ ହେଇଯିବ, ତାକୁ କଷିବା ଦ୍ୱାରା ଅଧିକ ପିତୁଳିଆ ଲାଗେ। ତ ସବୁ ଜିନିଷକୁ ଆପଣଙ୍କ ହିସାବରେ କ୍ୱାଣ୍ଟିଟି କରିକି ନେବେ, ଯେତିକି ଦରକାର। ଦେଖିପାରୁଥିବେ, ଏଠି ମସଲାର ପାଣି ବି କମିଗଲାଣି। ମସଲା।
ଥିକ୍ ହେଇ ଆସିଲାଣି। ତାପରେ ମୁଁ ଏଠି ଟିକେ କଲର୍ ପାଇଁ ଆଉ ଟିକେ ସ୍ପାଇସି ପାଇଁ ମୁଁ ଲଙ୍କାଗୁଣ୍ଡ ପକାଇଲି। ଏଟା କଲର୍ ବାଲା ଲଙ୍କାଗୁଣ୍ଡ ବି ନୁହେଁ, ଏଇଟା ସ୍ପାଇସି ବାଲା ଲଙ୍କାଗୁଣ୍ଡ ମୁଁ ଆଡ଼୍ କରିଛି। ମସଲାରୁ ତେଲ ଛାଡ଼ି ଆସିଲାଣି। ଏମିତି ଆପଣ ଟିକେ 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 କରିକି ମସଲାକୁ ଭାଜିବେ, ମସଲାକୁ କଷିବେ। କଷିବା ଦ୍ୱାରା ମସଲାରୁ ତେଲ ଛାଡ଼ି ଆସିବ। ତେଲ ଛାଡ଼ିଲା ପରେ ଆମେ ଫ୍ରାଏ କରିକି ଯେଉଁ ଆଳୁକୁ ରଖିଛେ, ତାକୁ ଏଥିରେ ଆଡ଼୍ କରିକି ତାକୁ ଟିକେ କୁକ୍ କରିବା। ତାପରେ ଏଠି ଆମେ ଆଳୁ କୁକ୍ ହେଇସାରିବା ପରେ ପାଣି ଆଡ଼୍ କରିବା। ଆମ କ୍ୱାଣ୍ଟିଟି ହିସାବରେ ଆମେ ପାଣି ଦେବା। ଯେତିକି ଆପଣଙ୍କୁ ତରକାରୀରେ ଗ୍ରେଭି ଦରକାର, ସେଇ ହିସାବରେ ଆପଣ ଏଥିରେ ପାଣି ଆଡ଼୍ କରିବେ ଆଉ ଆଳୁକୁ ସିଝିବା ପାଇଁ ଛାଡ଼ିଦେବେ। ଏଠି ମୁଁ ଟିକେ ଟିକେ ପାଣି ଦେଇକି ଆଳୁକୁ ମାନେ ଭଲକି ଭାଜୁଛି, ଫ୍ରାଏ କରୁଛି। ତାପରେ ଏଥିରେ ଆମେ ପାଣି ଆଡ଼୍ କରିବା। ଯେହେତୁ ଆମର ତରକାରୀରେ ବେଶୀ ଗ୍ରେଭି ରୁହେନି, ତ ମୁଁ ଏତିକି ପାଣି ଆଡ଼୍ କରିଛି। ଆପଣ ଆପଣଙ୍କ ହିସାବରେ ପାଣି ଆଡ଼୍ କରିବେ, ଯେତିକି ଆପଣଙ୍କ ଫ୍ୟାମିଲିକୁ ଗ୍ରେଭି ଦରକାର। ତାପରେ ଆମେ ଆକୁ ଟିକେ କିଛି ସମୟ ପାଇଁ ଛାଡ଼ିଦେବା, ପାଣିଟା ଭଲକି ଫୁଟିଯାଉ ତରକାରୀର। ଆଉ ତାପରେ ଆମେ ଚେକ୍ କରିବା ଆଳୁ ସିଝିଛି କି ନାହିଁ। ବର୍ତ୍ତମାନ ପାଇଁ ଆମେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଆମ ଆଳୁ ଏବେ ସିଝିଗଲାଣି ଏଠି। ତାପରେ ମୁଁ ଛତୁକୁ ଯେଉଁ ଭାଜିକି ରଖିଥିଲି, ତାକୁ ଆଡ଼୍ କରିବି। ଛତୁକୁ ଆଡ଼୍ କରିସାରିଲା ପରେ କିଛି ସମୟ ମୁଁ ଛାଡ଼ିଦେଲି ଫୁଟିବା ପାଇଁ। ଦେନ୍ ତାପରେ ମୁଁ ଏଥିରେ ଗୋଟେ ହାଫ୍ ଇଞ୍ଚର ଆମ୍ବୁଲ ରଖିଥିଲି, ପକାଇଲି। ଟିକେ ସୋରିଷ ବଟା ତରକାରୀରେ ଆପଣ ଯଦି ଟିକେ ଖଟା ଖଟା ନ ରଖିବେ ନା, ଖାଇବା ପାଇଁ ଭଲ ଲାଗେନି କି ମଜା ଆସେନି। ତ ଆମେ ଯେହେତୁ ଦେଶୀ ଷ୍ଟାଇଲରେ ଏଇଟା ବନାଉଛେ ଆଉ ଓଡ଼ିଆଙ୍କର ପ୍ରିୟ ସୋରିଷ ବଟା ତରକାରୀ, ବେସର ତରକାରୀ, ତ ଏଥିରେ ଖଟା ତ ନ ଲାଗିଲେ ତରକାରୀଟା ପୁରା ଇନକମ୍ପ୍ଲିଟ୍ ଥାଏ। ତ ଫାଇନାଲି ଏଠି ମୋର ତରକାରୀ ଫୁଟିକି ମାନେ ହେଇଗଲାଣି, ରେଡ଼ି ହେଇଗଲାଣି। ତାପରେ ମାମା ଏଠି ଚେକ୍ କରୁଛନ୍ତି ମୁଁ କେମିତି ବନେଇଛି। ଏଇଟା ମାମାଙ୍କ ଷ୍ଟାଇଲ୍ ରେସିପି। ଫାର୍ଷ୍ଟ ଟାଇମ୍ ପାଇଁ ମାମାଙ୍କ ଇନଷ୍ଟ୍ରକ୍ସନରେ ଏଇଟା ବନେଇଛି।
ଆଜି ଆପଣଙ୍କ ଇନଷ୍ଟ୍ରକ୍ସନରେ ରୋଷେଇ ହେଇଛି।
ତାପରେ ମାମା ଏଠି କିଛି ଧନିଆ ପତ୍ର କାଟିକି ସେଥିରେ ଆଡ଼୍ କଲେ। ଫାଇନାଲି ଆମ ତରକାରୀ କେତେ ଡେଲିସିୟସ୍ ଦେଖାଯାଉଛି ନା? ୱାଓ! ତ ଫଟାଫଟ ଆପଣ ଆପଣଙ୍କ କିଚେନକୁ ଯାଆନ୍ତୁ, ଏମିତି ବନାନ୍ତୁ ଆଉ ଆପଣମାନଙ୍କ ପରିବାରକୁ ସର୍ଭ କରି ଖୁଆନ୍ତୁ।
ପୁରା ଟାଣ କରିନି ଏମିତି।